କେବେ କେବେ ମଟନ୍ ଖାଇବାକୁ ଇଚ୍ଛା ହେଲେ ବହୁତ ଡର ଲାଗେ। ଯେହେତୁ ଛୁଆଟା ଏତେ ଦିନ ପରେ ଆସିଛି, ବହୁତ ଇଚ୍ଛା କରିଛି, ତ ଆଣିବା ପାଇଁ ବାଧ୍ୟ। ତ 1000 ହଉ ତ 2000 ହଉ, ମଟନ୍ କିଲୋ ଆସିକି 900 ହେଲାଣି। ତ ଖାଇବୁ ଗୋଟେ ଥରକରେ ମଟନ୍ କିଲେ 900 ଖାଇଦେଲେ କୁଆଡ଼େ ପାଣିରେ ମିଳେଇଯିବ। ତ କ'ଣ କରିବୁ, ଯେହେତୁ ଇଚ୍ଛା ହେଇଛି ଛୁଆଟାର, ତ ଆଣିବାକୁ ପଡ଼ିବ ନା ନାହିଁ? ତ ମୁଁ ବାହାରି ପଡ଼ିଥିଲି ଚୁଲିରେ ଆଜି ମଟନ୍ ରୋଷେଇ କରିବା ପାଇଁ। ତ କଡ଼େଇରେ ଆଜି ରୋଷେଇ କରିବି। କଡ଼େଇରେ କଷିକି ତାପରେ ପ୍ରେସରରେ ଦେବି। ସେଥିରେ ମୋତେ ଗାଳି ପଡ଼ିଲାଣି, ଭଲ ନ ଲାଗିଲେ ଗାଳି ଶୁଣିବୁ ତୁ। ମୁଁ କହିଲି, ବ୍ୟସ୍ତ କାହିଁ ହେଉଛ, ମୁଁ ତ ଭଲ ରାନ୍ଧିବା କଥା ରାନ୍ଧିବି। ଏମିତିରେ ଚୁଲି ଲଗେଇଦେଲି, କଡ଼େଇ ବସେଇ ନେଲି, ସେଥିରେ ଗୋଟା ଗରମ ମସଲା ଦେଇଦେଲି। ଦେଇସାରିଲା ପରେ ସରୁ ସରୁ କରିକି ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଭାଜି ନେଲି। ଭାଜିକି ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ତା ପୂର୍ବରୁ ମୁଁ ଆଳୁକୁ ବି ମଧ୍ୟ ଭାଜିକି କାଢ଼ି ନେଇଛି। ତ ଏଠି ଦେଖନ୍ତୁ, ପିଆଜ ଭଜା ମୋର ହେଇ ହେଇ ଆସିଲାଣି। ତ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲି, ତ ତାକୁ ହାଲକା ହାଲକା କମ୍ ଆଞ୍ଚରେ କଷିବା। ତ ମଟନ୍ ମାନେ ମସଲାଟା ବହୁତ ସମୟ କଷିବାକୁ ପଡ଼ିବ। ବେଶୀ ସମୟ ନ କଷିଲେ ଟେଷ୍ଟ ବିଲକୁଲ ବି ଲାଗିବନି। ଏଠି ଶୁଖିଲା ମସଲା ଆପଣଙ୍କର ଯାହା ବି ପସନ୍ଦ ଆପଣ ଏଠି ଦେଇପାରିବେ, ଯେମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ କଷାକଷି କରିଦେବା। ଦେନ୍ ଏଇଠି ମୁଁ 2ଟା ଟମାଟୋ କାଟିକି ନେଇଛି। ଯେହେତୁ ଶୀତ ଦିନ, ଟମାଟୋ ଏତେ ଖଟା ନୁହେଁ, ତ 2ଟା ପକାଇଲେ ଚଳିବ। ଆଉ ମାଂସ ତରକାରୀ କ୍ୱାଣ୍ଟିଟି ଯେତେ ଟମାଟର ଅଧିକ ରହିବ, ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମସଲାଟା ମୋର ଦେଖନ୍ତୁ ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି, ଚାରିପଟ ସାଇଡ଼ରୁ ତେଲ ବି ମଧ୍ୟ ଛାଡ଼ି ଆସିଲାଣି। ତା ଭିତରେ ମଟନକୁ ମୁଁ ଆଗରୁ ଧୁଆଧୁଇ କରିକି ହଳଦୀ, ଲୁଣ, ତା ସହିତ ତେଲ ଦେଇକି ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିନେଇଥିଲି। ଦେନ୍ ଏବେ ସେ ମସଲା କଷି ହେଇସାରିଲା ପରେ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ କଷିବା। ପୁରା ସିମ୍ କରିଦେବା ଜାଳଟା ଆଉ ଘୋଡ଼େଇ ଘୋଡ଼େଇ କଷିବା। ଆଉ ମାଂସ ପୁରା ଏକଦମ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ କେବେ କେବେ ଏମିତି ଚୁଲିରେ ବନେଇଛନ୍ତି? ଯେତେ ରେଟ୍ ହେଉନା କାହିଁକି, ଏମିତି ତ ଅମୂଲ ମୂଲ ଯାହାକୁ କହନ୍ତି, ମଟନର ରେଟ୍ ପୁରା ଅମୂଲ ମୂଲ। ତା ଭିତରେ ମୋର ମଟନ କଷା ରେଡ଼ି ହେଇଗଲା। ହେଇସାରିଲା ପରେ ମୁଁ ଏଠି ପ୍ରେସରରେ ଦେଇଦେଲି, ଯେହେତୁ କଡ଼େଇରେ ସିଝିବନି, ଟାଇମ୍ ଲାଗିବ। ଦେନ୍ ଏଇଠି ଦେଇଦେଲି ଆଉ ଟିକେ ଗରମ ପାଣି କରିକି ଆଳୁ ପକାଇଦେଲି। ପକାଇ ଦେଇକି ପ୍ରେସର ଦେଇଦେଇକି ଏବେ ନେଇ ଆସିଲି ଗ୍ୟାସ୍ରେ ବସିବା ପାଇଁ। ବେଶୀ ନାହିଁ, 2ଟା ହଉ ବା ଗୋଟେ ସିଟି ଦେଲେ ଚଳିବ। ଯେହେତୁ ମୁଁ ଏଠି ବେଶୀ ସମୟ କଷି ନେଇଥିଲି, ତ ଗୋଟେ ସିଟି ଦେବି। ଏଇଠି 12 ମାସି ଧଣିଆ ପତ୍ର ଲଗେଇଥିଲି, ତ ତାକୁ ଛିଡ଼େଇକି ନେଇଗଲି। ଯେହେତୁ ମଟନ୍ ମୋର ବଢ଼ିଆ ସେ ସିଝି ଯାଇଛି, ତ ତାକୁ ଏବେ କଭର୍ ଖୋଲିଦେଲି। ଖୋଲି ସାରିଲା ପରେ ଏଠି ମୁଁ ପକାଇଦେଲି 12 ମାସି ଧଣିଆ। ତ ବହୁତ ହି ବଢ଼ିଆ ବାସ୍ନା ହୁଏ ଏଇ ପତ୍ରର। ଆକୁ ମଧ୍ୟ କିଛି ଭାତ ସହିତ ଲୋକ ବି ୟାକୁ ଦଳାଦଳି କରିକି ଖାଆନ୍ତି। ତ ଏବେ ମୋର ରେଡ଼ି ହେଇଗଲା ଭାତ, ମଟନ୍ ଝୋଳ, ଲଙ୍କା, ପିଆଜ, ବାସ୍, ଆଉ କିଛି ହେଇନି। ତ ଏମିତି ହେଇଗଲା ତ ଚଳିଯିବ। ଏବେ ମୋ ପୁଅ ଖାଇକି ତା ମନ ପୁରା ଖୁସି।